ବଦଳିଲା ପାଗର ମିଜାଜ। ଗୋଲାପି ଗୋଲାପି ଦିଶିଲା ପୁରୀ ଆକାଶ। ଦୃଶ୍ୟ ଦେଖି ବିମୋହିତ ହେଲେ ଲୋକେ। ଗ୍ରୀଷ୍ମର ପ୍ରବେଶ ସହ ଗୁଳୁଗୁଳି ସାଙ୍ଗକୁ ଗରମ ଲୋକଙ୍କ ଯନ୍ତ୍ରଣା ବଢ଼ାଇ ଦେଇଛି। ଏସବୁ ଭିତରେ ମଝିରେ ମଝିରେ ଲଘୁଚାପର ଛାପ ଲୋକଙ୍କ ମନରେ ଶିହରଣ ଓ ଆନନ୍ଦ ଭରେ। ତେବେ ଗ୍ରୀଷ୍ମ ଋତୁରେ ଖରାର ପ୍ରକୋପ ସହ ଅନେକ ଏଭଳି ଦୃଶ୍ୟ ରହିଛି, ଯାହା ମନରେ ଉତ୍ସାହ ଭରେ। ଯେପରିକି ଆମ୍ବ ବଉଳର ବାସ୍ନା, ମେଘୁଆ ଆକାଶ, ସୁଲୁସୁଲିଆ ସନ୍ଧ୍ୟା ପବନ, ତା ସହିତ ସୂର୍ଯ୍ୟାସ୍ତର ଦୃଶ୍ୟ, ଯାହା ଦେଖିଲେ ମନ ଭରିଯାଏ। ସେମିତି ଏକ ଦୃଶ୍ୟ ଗଣମାଧ୍ୟମରେ ଭାଇରାଲ ହେଉଛି। ବାସ୍ତବରେ ପୁରୀ ଆକାଶର ଦୃଶ୍ୟ ଗୋଲାପୀ ହେବା କ୍ଷଣି ଏହା ସୋସିଆଲ ମିଡିଆରେ ଛାଇ ଯାଇଥିଲା। ପତିତପାବନ ବାନା ଓ ଶ୍ରୀମନ୍ଦିର ସହିତ ଆକାଶର ଦୃଶ୍ୟ ଅତ୍ୟନ୍ତ ମନୋରମ ରହିଥିଲା, ଯାହାକୁ ଦେଖି ଲୋକେ ଭାବ ବିହ୍ୱଳ ହୋଇପଡ଼ିଥିଲେ। ଗୋଲାପୀ ଆକାଶରେ ପତିତପାବନର ଝଲକ ସତରେ ମନୋରମ ରହିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।